ପରବର୍ତ୍ତୀ ଆସିଲା ହାରି 7 ନମ୍ବର ପ୍ରଶ୍ନ ପିଲାମାନେ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ସେ ଦେଇଛି, ପ୍ରକ୍ରିୟାକୁ ନିମ୍ନମତେ ସରଳ କଲେ 4 ଆଉ 8 ମଧ୍ୟରେ ଯେଉଁ ପ୍ରକ୍ରିୟାଟି ଅଛି ତାର ମୂଲ୍ୟଟା କେତେ ହେଇଯିବ ବୋଲି ପଚାରିଛି ପିଲାମାନେ। ତ ଏଇଟା ଅତି ସହଜ। ଦେଖ, ମୁଁ କହିଦେଉଛି, ସମସ୍ତଙ୍କ ପାଇଁ କହିଦେଉଛି, ସମସ୍ତେ ଟିକେ ଧ୍ୟାନର ସହିତ ଏଠି ଦେଖିବା। ବର୍ତ୍ତମାନ ଯଦି କହିବା ଏ ଆଉ ଯଦି ବି ର ପ୍ରକ୍ରିୟାଟି ମୁଁ କହିବି, ତ ପିଲାମାନେ ଏଇଟା କ'ଣ ହେଇଯିବ? ନିଶ୍ଚିତ ରୂପରେ A by B plus B by A। ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ 4 ଆଉ 8ର ପ୍ରକ୍ରିୟାଟି କରିବା। ବର୍ତ୍ତମାନ 4 ପ୍ଲସ୍ ପ୍ରକ୍ରିୟାଟି ଦେଇଛି ଆମର, ଯୋଉଟାକି ସମାଧାନ କଲେ ଯଦି ମୁଁ 4 ପକେଇବି ଆଉ 8 ପକେଇବି, ତ ଉତ୍ତର କ'ଣ ହେଇଯିବ ଟିକେ ଧ୍ୟାନର ସହିତ ଦେଖିବା। ତ ଉତ୍ତର ହେଇଯିବ ପିଲାମାନେ, ତଳେ ଆସିବ ହରି ଲସାଗୁ ଆସିବ ହରି 8, ଉପରେ ଆସିବ ହରି ପିଲାମାନେ 4, ତାର ଉପରେ ଆସିବ ହରି 16। ତ 20 ବାଇ କ'ଣ ହେଇଯିବ ପିଲାମାନେ? 8 ହେଇଯିବ। ତ 20 ବାଇ 8କୁ ଯଦି ଆମେ ସମାଧାନ କରିବା, 5 ବାଇ 2 ହେଇଯିବ। ଜାଣିପାରୁଛ ନା? ତ 5 ବାଇ 2 ହେଇଯିବ ଆମର, ଯୋଉଟାକି ମୂଲ୍ୟ ହେଇଯିବ 5 ବାଇ 2। ଦେଖ, ଅପସନ୍ ଡି ଅଛି। ତ କୌଣସି ମଧ୍ୟ ପିଲାକୁ ଯଦି ଡାଉଟ୍ କିଛି ରହୁଛି, ତ ମୁଁ କହୁଛି ବାରମ୍ବାର ଟିକେ ଭଲ ଭାବରେ ପୁଣି ଥରେ ଦେଖିନେବ କ୍ଲାସଟି, ଯୋଉଟାକି ଅତି ସହଜରେ ବୁଝିପାରିବ। 8 ନମ୍ବରକୁ ବର୍ତ୍ତମାନ ଆସିବା ହାରି। 8 ନମ୍ବର ପ୍ରଶ୍ନ ଦେଖ। 8 ନମ୍ବର ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନଟି, କୌଣସି ମଧ୍ୟ ପିଲା ଏଠି କନଫ୍ୟୁଜ ହବନି, କିନ୍ତୁ ଅତି ସହଜରେ କହିଦେବି, ସମସ୍ତେ ବୁଝିଯିବ ପିଲାମାନେ। ଦେଇଛି, ରାମ ଓ ଶ୍ୟାମ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଗୋଟେ ଯାତ୍ରା କଲେ। 50 କିମି ଆଉ 60 କିମିର ସେମାନେ ଘଣ୍ଟା ପ୍ରତିରେ ଯାତ୍ରା କଲେ। ତ ରାମ ଯାଇଛି ପିଲାମାନେ ଏଠି କେତେ? ରାମ ଯାଇଛି 50 କିମି ହେଲା ଘଣ୍ଟାକୁ ଏକ ଘଣ୍ଟାରେ, ଏବଂ ଶ୍ୟାମ ଯାଇଛି, ଯଦି ଆମେ କହିବା, ଶ୍ୟାମ ଯାଇଛି ପିଲାମାନେ 60 କିମି ପ୍ରତି ଘଣ୍ଟାରେ ଯାଇଛି। ମୁଁ ଲେଖିଦେଲି ଏଠି। ତ ଦେଇଛି ରେଳଗାଡ଼ିରେ ସେମାନେ ଯାଇଛନ୍ତି। ଆଚ୍ଛା, ଗାଡ଼ିରେ ଚଲାଇ ସେମାନେ ଯାତ୍ରା କରୁଛନ୍ତି। ଶ୍ୟାମ କିଛି ସମୟ ପାଇଁ, ହେଲା କି, ଶ୍ୟାମ କଣ କଲା? କିଛି ସମୟ ପାଇଁ ବାଟରେ ରହି ପୁଣି ବାଲେଶ୍ୱର ଅଭିମୁଖେ ଯାତ୍ରା କରି, ହେଲା କି, ସେ ଯେତେବେଳେ ଗଲା ବାଲେଶ୍ୱରରେ ପହଞ୍ଚିଲା। ଆଚ୍ଛା, ଭୁବନେଶ୍ୱର ଠାରୁ ବାଲେଶ୍ୱରର ଦୂରତା ହଉଛି 200। ମନେ ରଖ, ମୁଁ ଲେଖିଦେଲି ଏଠି 200 କିମି ଦୂରତା ଦେଇଦେଇଛି। ଶ୍ୟାମ କେତେ ଘଣ୍ଟା ସମୟ ନେଇ ସେ ବାଟ, ତ କଣ ଶ୍ୟାମ କେତେ ସମୟ ପାଇଁ ବାଟରେ ସେ ଅଟକି ଥିଲା ବୋଲି ଏଠି ଆମକୁ ପଚାରିଛି। ତ ବର୍ତ୍ତମାନ ଏଇଟା ଯଦି ମୁଁ କହିବି ପିଲାମାନେ, ଶ୍ୟାମର ଆମେ କାଢିବା ପିଲାମାନେ, ମନେ ରଖ, ଶ୍ୟାମ ଘଣ୍ଟାକୁ ଯଦି 60 ଯାଉଛି, 200 ଅତିକ୍ରମ କରିବାକୁ କେତେ ଲାଗିବ ତାକୁ ମୁଁ କହିବି। ବର୍ତ୍ତମାନ ଏକ ଘଣ୍ଟା ହେଲେ ଏକ ଘଣ୍ଟାକୁ ଯାଉଛି 60 କିମି, 60 ମିନିଟରେ ଯାଉଛି 60 କିମି। ଆଚ୍ଛା, ଏକ ମିନିଟରେ ଯିବ 1 କିମି, 200 କିମି ଯିବାକୁ କେତେ ମିନିଟ ତାକୁ ଲାଗିବ? 200 ମିନିଟ ଲାଗିବ। ସହଜ ପୁରା। ତ 200 ମିନିଟର ପିଲାମାନେ ଅର୍ଥଟା କଣ? 200 ମିନିଟର ଅର୍ଥ ହେଲା ଯେ ଆମେ ଟୋଟାଲି 3 ଘଣ୍ଟା, ହେଲା କି, ପ୍ଲସ୍ 20 ମିନିଟ। ମନେ ରଖ, ଏଇଟା ମୁଁ ଲେଖିଦେଲି। 3 ଘଣ୍ଟା ପ୍ଲସ୍ 20 ମିନିଟର ଅର୍ଥ ହେଲା ଯେ 200 ମିନିଟ। ତ 200 ମିନିଟର ଅର୍ଥ ହେଲା 3 ଘଣ୍ଟା 20 ମିନିଟ। ତ 3 ଘଣ୍ଟା 20 ମିନିଟରେ ଶ୍ୟାମ ଯାଉଛି 200 କିମି ଅତିକ୍ରମ କରୁଛି। ବର୍ତ୍ତମାନ ସେ ଦେଇଛି ଲେଟ୍ କେତେ ହେଇଛି ତାର। ତ ଲେଟ୍ କେତେ ହେଇଛି ପିଲାମାନେ? ଯଦି ଲେଟ୍ କଥା କହିବା, ନିଶ୍ଚିତ ରୂପରେ ସେ ଟୋଟାଲି କଣ କରୁଛି, ଯୋଉ ରାସ୍ତାରେ କଣ କରୁଛି, ରହିଯାଇଥିଲା, ହେଲା କି, ତ କେତେ ସମୟ ସେ ଲେଟ୍ କରୁଛି ବୋଲି କହିପାରିବା। ବର୍ତ୍ତମାନ ମୁଁ କହିଦେବି ସେଠି ଲେଟ୍ ଆମେ କିପରି ଜାଣିବା। ତ ପିଲାମାନେ, ରାମର ଯଦି 50 କିମି ହେଲା, ଶ୍ୟାମର ହଉଛି 60 କିମି, ଅଧିକ ତାର ବେଗ ଅଛି ରାମ ଠାରୁ। ତ ନିଶ୍ଚିତ ରୂପରେ ଯଦି ମୁଁ କହିବି ସମ୍ପୂର୍ଣ୍ଣ ରାମ କଣ କରିବ ନା ଯିବା ପାଇଁ 4 ଘଣ୍ଟା ତାକୁ ଟାଇମ ଲାଗୁଛି। ମନେ ରଖ, ରାମର ଯେତେବେଳେ 4 ଘଣ୍ଟା ଟାଇମ ଲାଗୁଛି, ଶ୍ୟାମକୁ ପିଲାମାନେ ଲାଗୁଛି 3 ଘଣ୍ଟା 20 ମିନିଟ, ତାଠାରୁ ଆହୁରି 40 ମିନିଟ କମ। ତ ନିଶ୍ଚିତ ରୂପରେ 40 ମିନିଟ କମ ନା, ତ ଅପସନ ଏ ହେଇଯିବ ସଠିକ ରୂପରେ। ଯଦି ରାମକୁ 4 ଘଣ୍ଟା ଲାଗୁଛି 200 ଯିବା ପାଇଁ କିମି ଘଣ୍ଟା ପ୍ରତି ବେଗରେ ଗଲେ, ତ 3 ଘଣ୍ଟା 20 ମିନିଟ ଲାଗୁଥିଲା ଶ୍ୟାମକୁ, ତ କେତେ ମିନିଟ ଲେଟ୍ ହେଇଥିଲା? 40 ମିନିଟ। ତ ଅପସନ ଏ ଦେଇଦେଇଛି, ଅତି ସହଜ। ଯେହେତୁ ସେମାନେ ଦେଇଛି କଣ ହେଲେ ଏକା ସମୟରେ ପୁଣି ଥରେ ସେମାନେ ପହଞ୍ଚିଲେ ଦେଇଦେଇଛି, ଏକା ସମୟରେ ପହଞ୍ଚିଲେ ଦେଇଦେଇଛି। କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ଟିକେ ଦେଖିନବ। ତ ଏଇଟା ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ଯୋଉମାନେ ଭାବିବ ଏଇଟା ବଡ କ୍ୱେଶ୍ଚିନ୍, ଅତି କଷ୍ଟ ନୁହଁ, ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ। ପରବର୍ତ୍ତୀ ଆସିଲା ହାରି 9 ନମ୍ବର ପ୍ରଶ୍ନ ଆସିଲା ହାରି। 2000 ମସିହା ଶେଷରେ ଏ ପାଖରେ ପିଲାମାନେ 100 ଟଙ୍କା ଆଉ ବି ପାଖରେ ପିଲାମାନେ 10,000 ଟଙ୍କା ଥିଲା। ତ ସେମାନେ ତାଙ୍କ ଟଙ୍କାକୁ ବିନିଯୋଗ କଲେ ଯଦି ପ୍ରତି ବର୍ଷ, ପ୍ରତି ଏକ ବର୍ଷରେ ଦେଇଦେଇଛି, ମନେ ରଖ, ପ୍ରତି ଏକ ବର୍ଷରେ ଏ ର ଟଙ୍କା କଣ ହେଇଯିବ? ଦି ଗୁଣ ହେଇଯିବ। ତ 100ଟା ଦି ଗୁଣ ହେଇଯିବ ପିଲାମାନେ, କଣ ହେଇଯିବ? 200 ହେଇଯିବ। 1000ଟା ପିଲାମାନେ କଣ ହେଇଯିବ? ହେଲା କି, 1000ଟା ଦି ଗୁଣ ହେଇଗଲେ ପିଲାମାନେ କଣ ହେଇଯିବ? ନିଶ୍ଚିତ ରୂପରେ 20,000 ହେଇଯିବ। ଜାଣିପାରୁଛ ସମସ୍ତେ? ତ ନିଶ୍ଚିତ ରୂପରେ ଏଇଟା ଜାଣିପାରୁଛ। ତ ସେ ପିଲାମାନେ ଦେଇଛି, ସେ ଦେଇଛି 2000 ମସିହାରେ ଏଇଟା ଦେଇଥିଲା। ପ୍ରତି ଏକ ବର୍ଷରେ ଦି ଗୁଣ ହେଇଯିବ ହେଲେ ବି ର ବି ର ଟଙ୍କା ଅଧା ହେଇଯିବ। ଆଚ୍ଛା, ବି ର ଟଙ୍କା ଅଧା ହେଇଯିବ ତ 5000 ହେଇଯିବ, ହେଲା କି? ଏଠି ଲେଖିପାରିବା 5000। ଏ ର 2 ଗୁଣ କିନ୍ତୁ ବି ର ଅଧା ହେଇଯିବ। ତେବେ ସେ କେଉଁ ବର୍ଷରେ ଏ ର ଟଙ୍କା ବି ର ଟଙ୍କା ଠାରୁ ଅଧିକ ହେଇଯିବ? ଏ ଟଙ୍କା ବି ର ଟଙ୍କା ଠାରୁ ଅଧିକ ହେଇଯିବ ବୋଲି କ୍ୱେଶ୍ଚିନ୍ ପଚାରିଛି ଆମକୁ। ତ ଏଟା ଅଧିକ ଆସିବ ଏବଂ ବିଟା କ'ଣ ଆସିବ ପିଲାମାନେ? କମ ଆସିବ ବୋଲି କ୍ୱେଶ୍ଚିନ୍ ପଚାରିଛି, କେତେ ବର୍ଷ ପରେ। ତ ଏଇଟା ହେଲେ ବହୁତ ସହଜ। ମୁଁ ବର୍ତ୍ତମାନ କହିବି, ସମସ୍ତେ ଧ୍ୟାନର ସହିତ ଏଠି ଦେଖିବା ସମସ୍ତେ। ବର୍ତ୍ତମାନ ଏଇଟା ଜାଣିପାରୁଛ, ଏ ଆଉ ବି ର କେତିକି ଟଙ୍କା ଦେଇଥିଲା, ଗୋଟିଏ ବର୍ଷ ପରେ ସେ କ'ଣ ହେଇଯିବ? 2 ଗୁଣ ହେଇଯିବ ଆଉ ଗୋଟାକର ଅଧା ହେଇଯିବ। ଆଚ୍ଛା, ମୁଁ କହିପାରିବି, ଯେତେବେଳେ 2000ରୁ ଏକ ବର୍ଷ ଯିବା ହାରି, 2000ରୁ ଏକ ବର୍ଷ ଯିବା ହାରି, ତ ଏ ର ଟଙ୍କା 200 ହେଇଯିବ। ଏଇଟା ହେଉଛି 2001ରେ। ଆଚ୍ଛା, 2002ରେ କେତେ ହେଇଥିବ? 400 ହେଇଯାଇଥିବ, ତାର 2 ଗୁଣ। 2000ରେ 400 ହେଇଯାଇଥିବ, ହେଲା କି? 2003ରେ କେତେ ହେଇଯାଇଥିବ? 400ର 2 ଗୁଣ 800 ହେଇଯାଇଥିବ। କିନ୍ତୁ ପିଲାମାନେ, ମୁଁ ଯେତେବେଳେ 2004କୁ ପଳେଇବି, ତ 800ର 2 ଗୁଣ କେତେ ହେଇଯାଇଥିବ? 1600। ବୁଝିପାରିଲ? ସେହିପରି 5000 ହେଇଗଲା କ'ଣ 2001ରେ। ଆଚ୍ଛା, 2002ରେ ଯଦି ମୁଁ ଦେଖିବି ବିର ଟଙ୍କା, 5000ର ଅଧା କେତେ ହେଇଯିବ ପିଲାମାନେ? 2500 ହେଇଗଲା। 2003ରେ ବର୍ତ୍ତମାନ ଚେକ୍ କରିବା, 2500ର ଅଧା ହେଇଗଲା ପିଲାମାନେ କେତେ? 1250। ବୁଝିପାରୁଛ? ତାପରେ 2004କୁ ଆସିବା ହାରି। 2004କୁ ଯେତେବେଳେ ଆସିବି ହାରି, କେତେ ହେଇଯିବ? ତାର ନିଶ୍ଚିତ ରୂପରେ ଅଧା ହେଇଯିବ, ହେଲା କି? ଯୋଉଟାକି 600, 600 ପିଲାମାନେ 25 ହେଇଯିବ। ତ କ୍ୱେଶ୍ଚିନ୍ଟା ଟିକେ ଭଲରେ ବୁଝିବ। 2004 ବେଳକୁ ଦୁଇଟି ଜାଗାର ଏ ର ହେଇଯିବ 1600 ଏବଂ ବି ର ହେଇଯିବ 625। ଜାଣିପାରୁଛ ନା କ୍ୱେଶ୍ଚିନ୍ଟା? କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବ, ହେଲା କି? ସେ ଦେଇଛି କେଉଁ ବର୍ଷ ଶେଷରେ ଏ ର ଟଙ୍କାଟା ବି ର ଟଙ୍କାର କ'ଣ ହେଇଯାଇଥିବ? ଅଧିକ ହେଇଯାଇଥିବ। ତ ନିଶ୍ଚିତ ପିଲାମାନେ, 2004 ଯେତେବେଳେ ଶେଷ ହେବାକୁ ଯାଉଥିବ, ଏଟା ବି ଠାରୁ ଅଧିକ ଆମ ଆଉଥିବ। ଆଚ୍ଛା, ଉତ୍ତର ହେଇଯିବ ପିଲାମାନେ ଅପସନ୍ ସି, 2004। ଜାଣିପାରିଲ ତ? ବହୁତ ସହଜ, କୌଣସି ମଧ୍ୟ ପିଲା କ'ଣ ହବନି, କନଫ୍ୟୁଜ ହବ ନାହିଁ। ବର୍ତ୍ତମାନ ଅତି ସହଜରେ ବୁଝେଇ ଦିଆଯାଉଛି। ନିଶ୍ଚିତ ରୂପରେ ସମସ୍ତଙ୍କର କମେଣ୍ଟ ସେକ୍ସନ ଚେକ୍ କରି ଡିପଲି ପୁରା ଯୋଉଟାକି ମେଥଡା ପୁରା ଆମେ କିପରି ହେଲା ମଧ୍ୟ ଆମେ ଜାଣିବାକୁ ପଡ଼ିବ। ତ ସେହିପରି 6ର ମଧ୍ୟ ଯୋଗାଇ ଦିଆଯାଇଛି ପଠାଣି ସାମନ୍ତ। ତ ବହୁତ ବଢ଼ିଆ, ଯୋଉଟାକି ପିଲାମାନେ ଆଟେଣ୍ଡ କରୁଛନ୍ତି କ୍ଲାସଟାକୁ। ତୁମେମାନେ ମଧ୍ୟ ସାଙ୍ଗମାନେ ଜାଣିନଥିଲେ ସେୟାର ଟିକେ କରିନେବ, ସେମାନେ ମଧ୍ୟ ଆଟେଣ୍ଡ କରିବେ ଭଲ ଭାବରେ।
10 ନମ୍ବର ପ୍ରଶ୍ନ ଆସିଲା ହାରି, କ୍ରମାନ୍ୱୟରେ ଥିବା ପାଞ୍ଚଟି ପୂର୍ଣ୍ଣ ସଂଖ୍ୟାର ହାରାହାରି ଯଦି 21 ହେଲା, ପାଞ୍ଚଟି ପୂର୍ଣ୍ଣ ସଂଖ୍ୟାର ମଧ୍ୟରୁ ସର୍ବନିମ୍ନ ସଂଖ୍ୟାଟି କେତେ ବୋଲି ଆମକୁ ପଚାରିଛି। ତ ଏଇଟା ବହୁତ ସହଜ। ଯଦି ମୁଁ କହିଦେବି ପିଲାମାନେ, ଏକ୍ସ ହେଉଛି ମୋର ଗୋଟିଏ ପୂର୍ଣ୍ଣ ସଂଖ୍ୟା, କ୍ରମ ଅନୁସାରେ କହିଲେ ଏକ୍ସ ପ୍ଲସ୍ 1 ହେଇଯିବ, ଏକ୍ସ ପ୍ଲସ୍ 2 ହେଇଯିବ, ଏକ୍ସ ପ୍ଲସ୍ 3 ହେଇଯିବ ଆଉ ଏକ୍ସ ପ୍ଲସ୍ 4 ହେଇଯିବ। ଏଇଟା ହେଉଛି ପାଞ୍ଚଟି ଆମର ପୂର୍ଣ୍ଣ ସଂଖ୍ୟା। ତ ହାରାହାରି ଆମକୁ ଦେଇଦେଇଛି ପିଲାମାନେ। ହାରାହାରିର ଅର୍ଥ ହେଲା ଯେ ପିଲାମାନେ, ବାଇ 5 କଲେ ଆମର ଆସିବ ହାରାହାରି 21 ବୋଲି ଦେଇଦେଇଛି। ଯଦି ବର୍ତ୍ତମାନ ସମାଧାନ କରିବା ଏଇଟା, ତ ଉତ୍ତର ଆସିବ ହରି କେତେ ନା 5 ଏକ୍ସ ପ୍ଲସ୍ 4 3 7, 2 9 1 10, 5 ଏକ୍ସ ପ୍ଲସ୍ 10 ହଉ ସମାନ 21 ଗୁଣନ 5 ହେଇଯିବ। ତ ବର୍ତ୍ତମାନ 5 ଏକ୍ସ ଇକ୍ୱାଲ ଟୁ 21 ପଞ୍ଚା ପିଲାମାନେ କେତେ ହେଇଯିବ? ନିଶ୍ଚିତ ରୂପରେ 5 1 5, 5 ଦୁଗୁଣେ 10, ମାଇନସ୍ 10 ହେଇଯିବ ଏଠି। ତ 5 ଏକ୍ସକୁ ସମାନ ହେଇଯିବ ପିଲାମାନେ କେତେ ନା 105ରୁ 10 ଗଲେ ପିଲାମାନେ ଉତ୍ତର ହେଇଯିବ 95। ଏକ୍ସର ମୂଲ୍ୟ ଆସିବ ହରି 95 ବାଇ 5। ଉତ୍ତର ଆସିବ ହରି 5 1 5 9 19 ଆସିବ ହରି ଏକ୍ସର ମୂଲ୍ୟ। ଆଚ୍ଛା, ଏଠି ସମସ୍ତେ କ୍ଲିୟର ହେଇପାରିଲ? 10 ନମ୍ବରଟା ବହୁତ ସହଜ, ଯୋଉଟାକି ଏକ୍ସର ମୂଲ୍ୟ 19 ହେଇଗଲା। ଆଚ୍ଛା, ସିଏ ପଚାରିଛି ସର୍ବନିମ୍ନ, ତାର ଅର୍ଥ ହେଲା ଯେ ଏକ୍ସର ମୂଲ୍ୟ ଆସିଲା ହାରି 19, ଯୋଉଟାକି ଛୋଟ ସଂଖ୍ୟାଟି। ବର୍ତ୍ତମାନ ପିଲାମାନେ 11 ନମ୍ବରକୁ ଆସିବା ହାରି। ପୂର୍ବରୁ ମଧ୍ୟ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ବର୍ତ୍ତମାନ ଯଦି ବୁଝା ପଡୁନି ମଧ୍ୟ କାହାକୁ ମଧ୍ୟ ଅତି ସହଜରେ ବୁଝାଯାଉଛି। ସମସ୍ତେ ଭଲ ଭାବରେ ଦେଖିନବ ପୁଣି ଥରେ, ଯୋଉଟାକି ପ୍ରଥମରୁ ଭଲ ଭାବରେ ବୁଝିଯିବ। କ୍ୱେଶ୍ଚିନ୍ 11 ଆସିଲା ହାରି। ଏକ ମାନଚିତ୍ରର ସ୍କେଲ 1:6 ଲକ୍ଷ ଏବଂ ସେହି ମାନଚିତ୍ରରେ ଦୁଇଟି ସ୍ଥାନ ମଧ୍ୟରେ ଦୂରତା 2 ସେମି ହେଲେ ସେହି ଦୁଇ ସ୍ଥାନର ପ୍ରକୃତ ଦୂରତା କେତେ ବୋଲି କହିଦେଇଛି।
ଆଚ୍ଛା, ସେ କ୍ୱେଶ୍ଚିନ୍ଟି ଭଲ ଭାବରେ ସମସ୍ତେ ବୁଝିବ। ପ୍ରକୃତ ଦୂରତା, ସେ ଦୁଇ ସ୍ଥାନର ପ୍ରକୃତ ଦୂରତା କେତେ? ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ସେ ଦେଇଦେଇଛି ପିଲାମାନେ, ଯୋଉ ଦେଇଦେଇଛି କ'ଣ, 6 ଲକ୍ଷ ଆମକୁ ଦେଇଦେଇଛି, 1 ଇଜୁଡୁ 6 ଲକ୍ଷ ସ୍କେଲରେ ଦେଇଦେଇଛି। ମାନଚିତ୍ରର ଦୁଇଟି ସ୍ଥାନରେ ଦୂରତା ଅଛି 2 ସେମି ଅଛି, ହେଲେ ପ୍ରକୃତ ଆମ କିମିରେ ଯଦି କହିବା କେତେ ଦୂର ବୋଲି ପଚାରିଛି। ଏଇଟା ବହୁତ ସହଜ, ସମସ୍ତେ ଭଲ ଭାବରେ ଦେଖିନବ। ବର୍ତ୍ତମାନ ମୁଁ ଯଦି କହିବି 6 ଲକ୍ଷ ହେଲା କି ଇଣ୍ଟୁ 2, ତ ଇକ୍ୱାଲ ଟୁ ଆମର କେତେ ଆସିବ ହରି? 12 ଲକ୍ଷ ଆମର ଆସିବ ହରି। ସମସ୍ତେ ଏଇଟା ଧ୍ୟାନ ଟିକେ ଦେବା ପିଲାମାନେ। ତ 12 ଲକ୍ଷ କୋଉଠିରେ ଆସିବ ହରି? ସିଏମ୍ ରେ ପିଲାମାନେ ଆସିବ ହରି। ତ 12 ଲକ୍ଷ ସିଏମ୍ ଯଦି ଆମେ କିଲୋମିଟର ପ୍ରକାଶ କରିଦେବା, ନିଶ୍ଚିତ ରୂପରେ ଆମର ଉତ୍ତର କେତେ ଆସିବ ହରି? ଉତ୍ତର ଆସିବ ହରି ପିଲାମାନେ 12 କିମି ଆମର ଉତ୍ତର ଆସିବ ହରି। ତ ଏଇଟା ସମସ୍ତେ ଟିକେ ମନେ ରଖିନବ। କ୍ଲିୟର ହେଲା ସମସ୍ତଙ୍କୁ? ବହୁତ ସହଜଟା, ଯୋଉଟାକି ଉତ୍ତର ହେଇଯିବ ପିଲାମାନେ ଅପସନ ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 12 ନମ୍ବରକୁ ପଳେଇ ଆସିବା। ପ୍ରଶ୍ନ ଆସିଛି ହେରି, 10 ଏବଂ 2016 ମଧ୍ୟରେ, ସମସ୍ତେ ଭଲ ଭାବରେ ଦେଖିବା, 16 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଓ ସେମାନଙ୍କର ଅଙ୍କ ଗୁଡ଼ିକ ମଧ୍ୟ ସମାନ ହେଇଥିବ ବୋଲି ପଚାରିଛି। ତ ଏଇଟା ହେଲେ ମଧ୍ୟ ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଟିକେ ଧ୍ୟାନର ସହିତ ଦେଖିବା। ତ ମୁଁ କରୁଛି, ସମସ୍ତେ ଦେଖିନିଅ ଭଲରେ କିପରି ହେଲା ପିଲାମାନେ। ମନେକର ସମାନ ସମାନ ସଂଖ୍ୟା ଆମେ ଜାଣିଛନ୍ତି 10 ପରେ କିଏ ଆସିବ, ବୁଝିପାରିଲ? ଯୋଉଟାକି 3 ଦ୍ୱାରା ଆଗ ବିଭାଜ୍ୟ ହେଇଥିବ। ମନେ ରଖ, 33 ଗୋଟେ ଆସିବ, 66 ଗୋଟେ ଆସିବ, ତାପରେ ପିଲାମାନେ 99 ଆସିବ, ତାପରେ ଆସିବ 111, ତାପରେ ଆସିବ 222, ତାପରେ ଆସିବ 333, ତାପରେ ଆସିବ 444, ତାପରେ ଆସିବ 555, ତାପରେ ଆସିବ 666, ତାପରେ ଆସିବ 777, ପୁଣି ଥରେ ଆସିବ 888, ପୁଣି ଥରେ ଆସିବ 999। ତ ପିଲାମାନେ, ସେ ଦେଇଦେଇଛି 2016 ମଧ୍ୟରେ। ତ 2016 ମଧ୍ୟରେ ଯଦି ଆମେ କହିବା, ତ ନିଶ୍ଚିତ ରୂପରେ ଏପରି ଆମେ ଦେଖିବା ଯେ 2, 3, 4, 5, 6, 7, 8, 9, 10, 11, କେତୋଟି ଆସୁଛି? 12ଟି ଆସୁଛି ଆମର। ଜାଣିପାରୁଛ ନା? ତ ଆମର 12ଟି ଏଠି ଆମର ଯଦି ଉତ୍ତର ଆସିଲା ହାରି, 12ଟି ସଂଖ୍ୟା ପାଇଲେ, ତ ପିଲାମାନେ ଅଙ୍କମାନ ଯଦି ସମାନ ଅଛି ସେମାନଙ୍କ ମଧ୍ୟ ଆମେ ନେଲେ, ତ ନିଶ୍ଚିତ ରୂପରେ ଟୋଟାଲି ଆମେ ଗଣିଲେ ଯେ 12ଟି। ତ ଅପସନ ଅଛି ନା ନାହିଁ? ବି ସଠିକ ରୂପରେ ହେଇଗଲା ଉତ୍ତର। ମନେ ରଖ ସମସ୍ତେ, ଅଙ୍କ ସମାନ ଥିବ ଯୋଉଟା ନେବା ଆମେ, ବୁଝିପାରିଲ? ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନକୁ ପଳେଇ ଆସିବା। ପ୍ରଶ୍ନ 13 ଆସିଲା ହାରି, ଏକ କାରର ପେଟ୍ରୋଲ ଟାଙ୍କିରେ କିଛି ପେଟ୍ରୋଲ ଥିଲା। କାରଟି ଯଦି 156 କିମି ଚାଲିବାରୁ ଟାଙ୍କିରେ ଥିବା ପେଟ୍ରୋଲର 3/8 ଅଂଶ, ମନେ ରଖିବ, ବ୍ୟବହାର ହେଲା ପିଲାମାନେ, କାରଟିରେ ଆଉ କେତେ ପେଟ୍ରୋଲ ସେ କଣ କଲା ରହିଲା ବୋଲି ପଚାରିଛି ଆମକୁ। କେତେ ବାଟ ଗଲା ପରେ ପେଟ୍ରୋଲ ଶେଷ ହୋଇଯିବ? ତ ବଢିଆ କ୍ୱେଶ୍ଚିନ୍ଟା ଏଇଟା, ସମସ୍ତେ ଟିକେ ଭଲ ଭାବରେ ଧ୍ୟାନ ସହିତ ଟିକେ ଦେଖିବ। ସମସ୍ତଙ୍କୁ ବର୍ତ୍ତମାନ ଏଠି ବୁଝେଇକି କହିଦେବି ସମସ୍ତଙ୍କୁ। ତ ଆମକୁ ଦେଇଛି ପିଲାମାନେ, ଆମେ ଜାଣିଛନ୍ତି ଦେଇଛି କଣ, କ୍ୱେଶ୍ଚିନ୍ ମଧ୍ୟ ଦେଇଦେଇଛି। ତ ଯେତିକି ପେଟ୍ରୋଲ ଥିଲା ତାର 3/8 ଅଂଶ, ମନେ ରଖ, 3/8 ଅଂଶରେ ଯାଉଛି କେତେ? 145 କିମି ଯାଉଛି ଆମର ଗାଡ଼ିଟି, ଦେଇଦେଇଛି ଆମକୁ, ସରି, 165 କିମି ଯାଉଛି, ଦେଇଦେଇଛି ଆମକୁ ଏଠି 165 କିମି ଯାଉଛି, ଜାଣିପାରିଲ? ହେଲେ ଏତିକି ଅଂଶରେ ଯଦି 165 କିମି ଯାଉଛି, ଏକ ଅଂଶରେ ଆମେ କାଢିପାରିବା। ଏକ ଅଂଶରେ ଗାଡ଼ିଟି ଯିବ 165 ହରଣ 3/8। ତ ପିଲାମାନେ, ଏଇଟା ସମାଧାନ କଲେ କେତେ ଆସିବ ନା ପିଲାମାନେ, 440 କିମି ଆମର ଉତ୍ତର ଆସିବ ହରି ଏକ ଅଂଶରେ। ଜାଣିପାରୁଛ ନା? ଏକ ଅଂଶରେ ଯଦି କହିବା କେତିକି ଆମର ଯିବ, ନିଶ୍ଚିତ ରୂପରେ ଟୋଟାଲର ଏକ ଅଂଶ ହେଉଛି 440 କିମି। ଆଚ୍ଛା, ଆମେ ଯଦି କହିବା ସମୁଦାୟ, ଦେରଫର ଆମେ ଯଦି କହିବା ଗାଡ଼ିରେ ଥିବା ପେଟ୍ରୋଲ ସଂଖ୍ୟା ହେଉଛି 1, ସେଥିରୁ ଆମେ 3/8 ଯଦି କଣ କରିଦେବା, ବିୟୋଗ କରିଦେବା, ତାର ଅର୍ଥ ହେଲା ଯେ ବଳକା ହବ ପିଲାମାନେ 5/8 ଅଂଶ, ଯୋଉଟାକି ଆମର ବଳକା ରହୁଛି ନିଶ୍ଚିତ ରୂପରେ 5/8 ଅଂଶ। ତ 5/8 ଅଂଶରେ ଗାଡ଼ିଟି ପୁଣି କେତେ ବାଟ ଗଲେ ପେଟ୍ରୋଲ ସରିଯିବ। ତ ପିଲାମାନେ, ଆମେ କାଢିଦେବା। 5/8 ଅଂଶରେ ଯଦି ଆମେ କହିବା, ନିଶ୍ଚିତ ରୂପରେ ସମାଧାନ କଲେ ପିଲାମାନେ ଉତ୍ତର ଆସିବ କେତେ? 5/8 ଇଣ୍ଟୁ 440। ତ ବର୍ତ୍ତମାନ ସମାଧାନ କରିଦେବା। ତ ଏଇଟା କଟିଯିବ, 8 1, 8 ପଞ୍ଚା 40, 8 ପଞ୍ଚା 40। ବର୍ତ୍ତମାନ 55 ଇଣ୍ଟୁ 5କୁ ଯଦି ଆମେ ଗୁଣନ କରିବା, ଉତ୍ତର ଆସିବ 275 ଉତ୍ତର। ବହୁତ ସହଜ, 275, ଅପସନ ଡି। ପିଲାମାନେ ଦେଖିପାରୁଛ, ଅପସନ ଡି ହେଉଛି ସଠିକ ରୂପରେ ତୁମର ଉତ୍ତର ଆସିଲା ହାରି। ତ ଜାଣିପାରିଲ ନା, ଗୋଟିଏ ଅଂଶରେ ଯଦି ଯାଉଛି ପିଲାମାନେ 440 କିମି, ବର୍ତ୍ତମାନ 5/8 ଅଂଶରେ ଯଦି ଗଲେ ଆମେ ଗୁଣିଦେବା 440ରେ, ତ ସମାଧାନ ଏଠି କରିଦେବା, 275 ସଠିକ ରୂପରେ ଉତ୍ତର ଆସିବ ହାରି। ପରବର୍ତ୍ତୀ ଆସିବ ହାରି ନେକ୍ସଟ କ୍ୱେଶ୍ଚିନ୍କୁ।